ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଢିଙ୍ଗିରି ଛତୁ ଯେଉଁ ପକାଇବା, ସେ ବାଡ଼ି କିପରି ଆମେ ସଫା କରିବା ବା ଷ୍ଟେରିଲାଇଜ୍ କରିବା। ଆସନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଢିଙ୍ଗି ମସରୁମ୍ ପଡ଼ିବାର ଷ୍ଟ୍ରକ୍ଚର୍। ପୁରା ଚାରିପଟ ଯାକ ଆପଣଙ୍କ କଳା ପଲିଥିନ୍ ଘୋଡ଼ା ହେଇଛି ଏବଂ ଏପଟଟା ଆପଣଙ୍କର ଫାଙ୍କା ରଖାହେଇଛି, ଯେଉଁଟାକି ଲାଇଟିଂ ହାଉସ୍ କରାହେବ। ଏଇଟା ଆପଣ ଲାଇଟିଂ ହାଉସ୍ କରାହେବ ଏବଂ ଏଥିରେ ଏକ ଭାଡ଼ି ହିସାବରେ ଢିଙ୍ଗି ଛତୁ କରିବା ଯାଉଛି, ତେଣୁ ଏମିତି ରଖାହେଇଛି। ଏବଂ ଭିତରେ ଦେଖନ୍ତୁ, ଯେଉଁଟା ଆପଣ ଡାର୍କ ରୁମ୍ କରିବେ, ଏ ଦେଖନ୍ତୁ ଡାର୍କ ରୁମ୍, ଆ ଭିତରେ କିପରି ଅନ୍ଧାର ଅଛି। ଏସବୁ ଲାଇଟିଂ ଫାଇଟିଂ ଯେଉଁ ଅଛି ବନ୍ଦ କରାହେବ। ଇଏ ହେଉଛି ଆପଣଙ୍କର ଡାର୍କ ରୁମ୍। ଏଥିରେ ମଧ୍ୟ ବାଡ଼ି ହିସାବରେ ଆପଣଙ୍କର ପକାଯିବ। ଇଏ ପୁରା ସଫା ହେବ, ଷ୍ଟେରିଲାଇଜ୍ ହେବ, ପୁରା ଷ୍ଟେରିଲାଇଜ୍ କରାଯିବ। ଏବଂ ଷ୍ଟେରିଲାଇଜ୍ କେମିତି କରାଯିବ ଆପଣଙ୍କୁ ଦେଖେଇ ପୁରା। ଇଏ ହେଉଛି ଆପଣଙ୍କ ଲାଇଟିଂ ହାଉସ୍। ଇଏ ବି ମଧ୍ୟ ଅପରିଷ୍କାର ହେଇ ପଡ଼ିଛି। ବର୍ତ୍ତମାନ ଆର ସଫାସଫି କାମ ଚାଲିବ। ତ ଏ ଯେଉଁ ସବୁ ଅନ୍ଧୁଟି ଫୁନ୍ଦୁଟି ହେଇଛି ଦେଖନ୍ତୁ, ଏସବୁ ଏ ଜାଗା ଦେଖନ୍ତୁ, ଏ ସବୁକୁ ଆପଣ ସଫା କରାଯିବ ଝାଡ଼ୁ ମରା ହେଇକି, ତାପରେ ଆର ଷ୍ଟେରିଲାଇଜ୍ କାମ ଆରମ୍ଭ ହେବ। ତ ବର୍ତ୍ତମାନ ଆମେ ଆକୁ ସଫା କରିବା, ତାପରେ ଷ୍ଟେରିଲାଇଜ୍ କରିବା। ଏବେ ଦେଖନ୍ତୁ, ଇଏ ପୁରା ଅନ୍ଧାର ଅଛି। ଏ ଅନ୍ଧାରକୁ ଏବେ ଲାଇଟ୍ ଦିଆହେବ। ଲାଇଟ୍ ଦିଆହେଲେ ଜାଣିବେ ଯେ କିପରି ଆପଣ ଏଇ ଅନ୍ଧାରରେ ଆପଣ ଅନ୍ଧାର ଘର କରିବେ। ଏଥିରେ ଆପଣ ମାନେ ଆପଣ ଯେଉଁ 20 ଦିନ ପର୍ଯ୍ୟନ୍ତ ରଖିବେ, 15 ଦିନ ପର୍ଯ୍ୟନ୍ତ ରଖିବେ, ମାଇସେଲିୟମ୍ ବଢ଼ିବା ପାଇଁକି ଏଇଭଳିଆ ଘରେ ଆପଣ ରଖିବେ। ଏଇଟା ମୁଁ ଟେମ୍ପୋରାରୀ କରିଛି। ସେପଟଟା ମୋର ଲାଇଟିଂ ଘର, ଏପଟଟା ଅନ୍ଧାର ଘର। ଏବେ ଲାଇଟିଂ ଦେଇକି ଦେଖାଉଛି କେମିତି ଦେଖାଯିବ। ଏବେ ଦେଖନ୍ତୁ, ଏ ଲାଇଟିଂ ହେଇଗଲା। ଏବେ ଏଇସବୁ ଯେଉଁ ଅନ୍ଧୁଆ ଫନ୍ଧୁ ଲାଗିଛି, ଏସବୁ ଯେଉଁ ଲାଗିଛି, ୟାକୁ ସବୁ ଆମେ ସଫା କରିବା। ଏବେ ଦେଖନ୍ତୁ ଆମେ କେମିତି ଏସବୁ ଦେଖନ୍ତୁ କେମିତି ଲାଗିଛି ସବୁ, ଏଗୁଡ଼ା ସଫା କରିବା ଆଜ୍ଞା। ଏଇଭଳି ଆପଣ ସଫା କରିବେ। ଏ ବହୁତ ଦିନ ହେଲାଣି ଏମିତି ରହିଯାଇଛି, ଆଉ କେମିତି ସଫା କରାହେବ। ସଫା କଲା ପରେ ଯାଇକି ଆପଣ ଆକୁ ଷ୍ଟେରିଲାଇଜ୍ କରିବେ। ଝାଡ଼ୁ ମାରି ପୁରା ସଫା କରିବାକୁ ପଡ଼ିବ ନା ଏଇ ଅନ୍ଧୁ ଯେଉଁ ରହିବ, ଏ ଅନ୍ଧୁ ଦ୍ୱାରା ମଧ୍ୟ ଆପଣଙ୍କର ବେଡ଼୍ କଣ୍ଟାମିନେଟ୍ ହେବାର ସମ୍ଭାବନା ରହିବ। ତେଣୁ ଆକୁ ଭଲକି ଆପଣ ଝାଡ଼ୁ ମାରି ସଫା କରିବେ, ତାପରେ ଆକୁ ଷ୍ଟେରିଲାଇଜ୍ କରିବେ। ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚରକୁ ସଫା କରିବାକୁ ପଡ଼ିବ। ଏ ଯେଉଁ ବୁଢ଼ିଆଣୀ ବସା ସବୁ, ଏ ବୁଢ଼ିଆଣୀ ବସା ମଧ୍ୟ ଆପଣଙ୍କର ଷ୍ଟ୍ରକ୍ଚରକୁ ବା ଆପଣଙ୍କ ବେଡ଼୍କୁ କଣ୍ଟାମିନେସନ୍ କରିବ। ତେଣୁ ଆକୁ ଭଲକି ଆପଣ ପୁରା ଝାଡ଼ୁ ମାରି ସଫା କରିବେ। ଯାହା ବାଲି ଫାଲି ଲାଗିଥିବ, ଯାହା ଲାଗିଥିବ, ସବୁ ଭଲ ଭାବରେ ସଫା କରିବାକୁ ପଡ଼ିବ। ମୁଁ ଆକୁ ସଫା କରିଦିଏ। ସଫା କରିସାରିଲା ପରେ ଫେର ଆପଣଙ୍କୁ ଦେଖିବି କେମିତି ଷ୍ଟେରିଲାଇଜ୍ କରାଯିବ। ଏବେ ଦେଖନ୍ତୁ, ଇଏ ଷ୍ଟେରିଲାଇଜ୍ କରିବା ଆଗରୁ ପୁରା ଭଲକି ପାଣି ଏମିତି ମାରିବେ। ଯେମିତି ପାଣି ପୁରା ମରା ହେଉଛି ଦେଖନ୍ତୁ, ଏଭଳି ପୁରା ପାଣି ଚାରିପଟ ଯାକ ମାରିକି ପୁରା ସଫା କରିବେ। ସଫା କରିସାରିଲା ପରେ ଆପଣ ଷ୍ଟେରିଲାଇଜ୍ କରିବେ। ଏ ତଳେ ଦେଖନ୍ତୁ ବାଲି ପଡ଼ିଛି, ଏମିତି ବାଲି ପକେଇବେ। ଦେଖନ୍ତୁ ବାଲି ପଡ଼ିଛି, ଏଇଭଳି ବାଲି 6 ଇଞ୍ଚର ବାଲି ପକେଇବେ। ବାଲି ପକେଇ ଆକୁ ମଧ୍ୟ ପାଣି ସ୍ପ୍ରେ କରିବେ। ଏଇଭଳି ପୁରା ଭଲକି ପାଣି ସ୍ପ୍ରେ କରିଦେବେ, ତାପରେ ଆକୁ ଆଉ ଷ୍ଟେରିଲାଇଜ୍ କରିବେ। ଦେଖନ୍ତୁ କେଉଁ ଭଳି ବାଲିରେ ପାଣି ପଡ଼ୁଛି ମଧ୍ୟ, ଏଇଭଳି ବାଲି ପକେଇବେ। ଆଉ ପ୍ରତ୍ୟେକ ଭାଡ଼ିକି ମଧ୍ୟ ଏଇଭଳି ସଫା କରିବେ। ପ୍ରତ୍ୟେକ ଭାଡ଼ିକି ମଧ୍ୟ ପ୍ରଥମେ, ପ୍ରତ୍ୟେକ ଭାଡ଼ିକି ପ୍ରଥମେ ପୁରା ଭଲ ଭାବରେ ପାଣି ମାରିକି ସ୍ପ୍ରେ କରି ସଫା କରିବେ। ତାପରେ ଆପଣ କ'ଣ କରିବେ ନା ଷ୍ଟେରିଲାଇଜ୍ କରିବେ। ବର୍ତ୍ତମାନ ପାଣି ମୁଁ ମାରୁଛି, ପୁରା ଷ୍ଟ୍ରକ୍ଚରକୁ ପାଣି ମାରିସାରେ ତାପରେ ଷ୍ଟେରିଲାଇଜ୍ କିପରି କରିବି ଆପଣମାନଙ୍କୁ ଦେଖେଇବି। ଇଏ ଆଜ୍ଞା ଇଲେକ୍ଟ୍ରୋନିକ୍ ସ୍ପ୍ରେୟାର। ଏବେ ମୁଁ ଆପଣଙ୍କୁ ଅନ୍ କରି ପ୍ରଥମେ ଦେଖେଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ସ୍ପ୍ରେୟାର, ଏଥିରେ ସ୍ପ୍ରେ କରିବେ। ବର୍ତ୍ତମାନ ଏଥିରେ ଆମେ ଅଧା ପାଣି ଦେଇ ଦେଇଛେ, ପାଣି ଅଧା ଦିଆହେଇଛି। ଏବେ ତାର ଏଇଟା ହେଉଛି ଜାଲି, ଏ ଜାଲି ଏଠି ଲଗେଇଲେ ଆମେ, ଏବଂ ଇଏ ହେଉଛି ବ୍ଲିଚିଂ ପାଣି। ତାକୁ ଏମିତି ଆପଣ ଧୀରେ ଧୀରେ ଢାଳିବେ, ଛାଣିକି ଦେବେ ସବୁବେଳେ। ଦେଖନ୍ତୁ କେମିତି ଦିଆହେଉଛି। ଏଭଳି ହଲେଇ ହଲେଇ ଛାଣିକି ଦେବେ, ଯାହାଦ୍ୱାରା କି ଆପଣଙ୍କ ସ୍ପ୍ରେୟାର ଜାମ୍ ହେବ ନାହିଁ। ଏ ଯେଉଁ ଆସିଲା, ଆଉ ଟିକେ ପାଣି ପକେଇ ଦେବା ଏବଂ ଏଥିରେ ଛାଣିକି ଦେବା। ଏଭଳି ଧୀରେ ଧୀରେ ଛାଣିକି ଆପଣ ଦେବେ। ସେଇଠି ଟିକେ ପାଣି ନେଇ ଆସିବେ କି 3-4 ଥର ଲାଗିବ ଆଜ୍ଞାକୁ। ହେଇଗଲା, ଏଥିରେ ବ୍ଲିଚିଂ ମିଶିଗଲା। ଏବେ ପୁରା ଟାଙ୍କିକି ଫୁଲ୍ କରିଦେବା। ସବୁବେଳେ ଗୋଟେ କଥା ଆଜ୍ଞା ମନେ ରଖିଥିବେ କି ବ୍ଲିଚିଂ ପାଣି ସ୍ପ୍ରେ କଲା ପରେ ଆପଣ ଟାଙ୍କିକି ଭଲ ଭାବରେ ସଫା କରିଦେବେ। ଭଲ ପାଣି ପୁରେଇ ତାକୁ 4-5 ଥର ସ୍ପ୍ରେ କରିଦେବେ, ଯେଉଁଟାକି ଆପଣ ଭଲ ଭାବରେ ଆପଣଙ୍କର ଟାଙ୍କି ସଫା ହେଇଯିବ। ନାଇଁ ତ ବ୍ଲିଚିଂ ରହିଲେ ଆପଣଙ୍କ ଟାଙ୍କି ଖରାପ ହେଇପାରେ। ଏବେ ଆକୁ ମୁଁ ପୁରେଇକି କେମିତି ସ୍ପ୍ରେ କରିବି ତ ଆପଣଙ୍କୁ ଦେଖେଇବି। ଆସନ୍ତୁ, ଏବେ ଯିବା ଆମର ଷ୍ଟ୍ରକ୍ଚରକୁ ଷ୍ଟେରିଲାଇଜ୍ କରିବା। ଏଇଟା ଆଜ୍ଞା ଅନ୍ଧାର ଘର କରାଯିବ, ପୁରା ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯାଉଛି। ମୁଁ ଟିକେ ଆକୁ ପଲିଥିନ୍ ଟେକି ଦେଉଛି। ଏବେ କିପରି ସ୍ପ୍ରେ କରାଯାଏ ଦେଖ। ପୁରା ଆପଣ ପୁରା ଭାଡ଼ିକି ଆପଣ ସ୍ପ୍ରେ କରିବେ। ମୁଁ ଯେମିତି ସ୍ପ୍ରେ କରୁଛି, ଆପଣ ସେମିତି ସ୍ପ୍ରେ କରିବେ, ତା ଦ୍ୱାରା କି ଆପଣଙ୍କର ପୁରା ଷ୍ଟ୍ରକ୍ଚରଟି ଷ୍ଟେରିଲାଇଜ୍ ହୋଇଯିବ। ମେସିନ୍ ଅନ୍ କରାଗଲା। ଏ ଦେଖନ୍ତୁ, ପୁରା ଉପରୁ ଆପଣଙ୍କର ସ୍ପ୍ରେ କରାହେଉଛି। ଷ୍ଟ୍ରକ୍ଚରକୁ ଆପଣ ଏଇଭଳି ଷ୍ଟେରିଲାଇଜ୍ କରିବେ, ପୁରା ବ୍ଲିଚିଂ ପାଣିରେ ସ୍ପ୍ରେ କରିବାକୁ ପଡ଼ିବ। ଆଗ ଭାଡ଼ି ଆପଣଙ୍କର ଆପଣ ଷ୍ଟ୍ରକ୍ଚରକୁ ସ୍ପ୍ରେ କରିବା, ତାପରେ ଆପଣ ଭାଡ଼ିକି ସ୍ପ୍ରେ କରିବା, ମାଟି ତଳ ବି ସ୍ପ୍ରେ କରିବା, ସବୁ ଆଜ୍ଞା ସ୍ପ୍ରେ କରାଯିବ। ଏଇଭଳି ସବୁ ଆଜ୍ଞା ସ୍ପ୍ରେ କରାଯିବ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦୁଇଥର ଆପଣ ସ୍ପ୍ରେ କରିଦେବେ ଏବଂ ଗୋଟେ ଦିନ ଛାଡ଼ିବେ, ତା ପରଦିନ ଆପଣଙ୍କୁ ବେଡ୍ ଆଣି ରଖିବେ। ଏଟା ଓଏଷ୍ଟର ମସରୁମ୍ ପାଇଁ ବା ଧିଙ୍ଗିରି ମସରୁମ୍ ପାଇଁ କରାହେଉଛି। ଇଏ ହେଲା ଆପଣଙ୍କର ସାଇଡ୍, ଆପଣ ଉପର ଆଉ ସାଇଡ୍ ସ୍ପ୍ରେ କେମିତି କରାଯିବ ଦେଖେଇଦେଲି, ଡେମୋ ଦେଖେଇଦେଲି। କାରଣ ସମ୍ପୂର୍ଣ୍ଣ ଯଦି ଦେଖେଇବି ଆପଣଙ୍କୁ ବହୁତ ସମୟ ଲାଗିଯିବ। ଡେମୋ ଦେଖେଇଦେଲି। ଏବେ ଆପଣଙ୍କର ତଳ ଆଉ ଭାଡ଼ି କିପରି ସ୍ପ୍ରେ କରିବା ଦେଖନ୍ତୁ। ଭାଡ଼ିକି ପୁରା ସମ୍ପୂର୍ଣ୍ଣ ଗୋଟାଏ ମୁଣ୍ଡରୁ ପୁରା ସ୍ପ୍ରେ କରିକି ଯିବେ। ଏଇଭଳି ଆଗ ପଛ ସବୁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଯାହା ଜୀବାଣୁ ଥିବ ଆପଣଙ୍କର କଟିଯିବ। ଏ ଭାଡ଼ି ଆଉ ଷ୍ଟ୍ରକ୍ଚର ସ୍ପ୍ରେ ହେଇଗଲା। ଏବେ ତଳଟା ସ୍ପ୍ରେ କରିବେ ସେଇଭଳି। ଯୋଉ ବାଲି ପକେଇଥିବେ, ତାକୁ ମଧ୍ୟ ସ୍ପ୍ରେ କରିଦେବେ ଏଇଭଳି। ପୁରା ଷ୍ଟ୍ରକ୍ଚରକୁ ଷ୍ଟେରିଲାଇଜ କରିବେ ପୁରା। ଦେଖନ୍ତୁ, ଥପ ଥପ ପାଣି ପଡୁଛି, ପୁରା ବ୍ଲିଚିଂ ପାଣି ପଡୁଛି। ଏଇଭଳି ଆପଣ ପୁରା ତଳ ଉପର ଚାରିପଟ ଯାକ ପୁରା ଭଲ ଭାବରେ ସ୍ପ୍ରେ କରିବେ। ସ୍ପ୍ରେ କରିସାରିଲା ପରେ ଆକୁ ଗୋଟିଏ ଦିନ ଛାଡ଼ିବେ। ଛାଡ଼ି ସାରିଲା ପରେ ତାପରଦିନ ପୁଣି ଆପଣ ବେଡ଼ ପକାଇବେ। ତ ଆଜି ସକାଳେ ଥରେ ପକାଗଲା, ପୁଣି ସନ୍ଧ୍ୟାରେ ଥରେ ପକାଯିବ। ପକାଯାଇକି ଦୁଇଥର ଷ୍ଟେରିଲାଇଜ କରାଯିବ। ତାପରେ ଯାଇ ଆପଣଙ୍କର ଏ ବେଡ୍ ପଡ଼ିବା ପାଇଁ ପୁରା ପ୍ରିପାରେସନ୍ ରହିଲା। ଏତିକି ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି ଏତିକିରେ। ନମସ୍କାର, ଜୟ ଜଗନ୍ନାଥ।